ହାଏ, ମୁଁ ମନୋଜ ଓ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିକେଟରେ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ପେଟିଏମ୍ ଉପରେ ଆରବିଆଇ ବଡ଼ ଝଟକା ଲଗାଇ ଦେଇଛି। ମାନେ ଏଇ ଫେବୃଆରୀ 29 ପରେ ପେଟିଏମ୍ ଆଉ କାମ କରିବନି। କିନ୍ତୁ ଆମେ ସମସ୍ତେ ତ ପ୍ରାୟ ପେଟିଏମ୍ ବ୍ୟବହାର କରୁଛେ। ତେବେ ପେଟିଏମ୍ରେ ରହିଥିବା ଟଙ୍କା କ'ଣ ହେବ ବା ଆମେ ପେଟିଏମ୍ରେ କୋଉ ସବୁ କାମ କରିପାରିବାନି ଫେବୃଆରୀ 29 ପରେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଦେଖନ୍ତୁ, କେଉଁ ସବୁ କାମ କରିପାରିବେ ବା କେଉଁ ସବୁ କାମ କରିପାରିବେନି।
ରଖନ୍ତୁ, କ'ଣ କରିପାରିବେ ବା କ'ଣ କରିପାରିବେ ନାହିଁ। ଫେବୃଆରୀ 29 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ବ୍ୟବହାରକାରୀ। ଏହି ଟଙ୍କାକୁ ଅନ୍ୟ ବ୍ୟାଙ୍କରେ ଥିବା ଜମା ଖାତା ବା ପ୍ରିପେଡ୍ କାର୍ଡ଼କୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାରୁ ମୋବାଇଲ ରିଚାର୍ଜ ମଧ୍ୟ କରିପାରିବେ। ପ୍ରଥମରୁ ଜମା ଥିବା ଟଙ୍କା ଉଠାଣ କରିପାରିବେ। ହେଲେ ଫେବୃଆରୀ 29 ପରେ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ ନାହିଁ ବ୍ୟବହାରକାରୀ। ଆରବିଆଇ ଦେଇଥିବା ସମୟସୀମା ପରେ କାମ କରିପାରିବେ ନାହିଁ ପେଟିଏମ୍ ବିଜନେସ୍ ଆକାଉଣ୍ଟ।
ଏହାଛଡ଼ା ସେଥିରେ ଆମେ କୌଣସି ଡିପୋଜିଟ୍ କରିପାରିବେନି। ମାନେ ଫେବୃଆରୀ 29 ପରେ ପେଟିଏମ୍ ତ ଚାଲୁ ରହିବ, ଆମେ ସେଥିରେ କୌଣସି ଟଙ୍କା ଡିପୋଜିଟ୍ କରିପାରିବାନି, ସେଥିରେ ଲୋନ୍ ନେଇପାରିବାନି। ଆମ ପାଖରେ ଯଦି ଟଙ୍କା ସେଥିରେ ଅଲରେଡି ଥିବ, ସେଥିରେ ଆମେ ରିଚାର୍ଜ କରିପାରିବା, ସପିଂ କରିପାରିବା, ଯେଉଁ ସବୁ କାମ ଆପଣ ପୂର୍ବରୁ କରୁଥିଲେ, ଟଙ୍କା ଟ୍ରାନ୍ସଫର ବି କରିପାରିବା। କିନ୍ତୁ ଏକ୍ସଟ୍ରା ସେଥିରେ ଆଉ କୌଣସି ଆଡ୍ ହେଇପାରିବନି, ଲୋନ୍ ମଧ୍ୟ ନେଇପାରିବାନି। ତେବେ ଏ ନେଇ ମଧ୍ୟ ଆରବିଆଇ ପେଟିଏମକୁ ଦେଇଦେଇଛି ଝଟକା। ଆଉ କଣ, ଏତେ ବଡ଼ କମ୍ପାନୀ ହେଇକି ବି ଦେଖନ୍ତୁ ଝୁଲଝାଲ ବି କରୁଛନ୍ତି। ସାବଧାନ ରୁହନ୍ତୁ, ଏତେ ସବୁ ଅନଲାଇନ ଉପରେ ଡିପେଣ୍ଡ ରୁହନ୍ତୁନି। ତେବେ ଆପଣମାନେ ପେଟିଏମ୍ ବ୍ୟବହାର କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇଦେବେ।